ଇଏ ହେଉଛି ଭୁଲ ଭୁଲେୟା। ଆସିବାର ବାଟ ତ ଜାଣିଥିବେ, ହେଲେ ଏଠୁ ଖସିବାର ବାଟ ଖୋଜିବାକୁ ଆପଣଙ୍କୁ ବି କସରତ କରିବାକୁ ପଡ଼ିବ। ଭୁଲ ଭୁଲେୟା ନାଁଟି ଶୁଣିଲେ ମନରେ ଜାତ ହେଉଥିବ କୌତୂହଳ। ଏପରି ଏକ ସ୍ଥାନ ଯେଉଁଠି ପହଞ୍ଚିବା ପରେ ଆପଣ ପାଇବେନି ଠିକ୍ ରାସ୍ତା, ଜାଣିପାରିବେନି କୋଉଟା ଠିକ୍ ଆଉ କୋଉଟା ଭୁଲ। ହଁ, ଇଏ ଗୋଟିଏ ଖୁବ୍ କୌତୂହଳପୂର୍ଣ୍ଣ ଜାଗା। ଏପରି ଏକ ଭୁଲ ଭୁଲେୟା ବର୍ତ୍ତମାନ ଦର୍ଶକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ଦେଖିବା ପାଇଁ ଭିଡ଼ ଜମୁଛି କଟକ ଜୋବ୍ରାସ୍ଥିତ ମେରିଟାଇମ୍ ମ୍ୟୁଜିୟମରେ। ଏହା ଭିତରେ ଚାରିପଟେ ରହିଛି କାଚର କାନ୍ଥ, ତେଣୁ ଯୁଆଡ଼େ ଅନେଇବେ ଖାଲି ଦେଖାଯିବେ ଆପଣ ହିଁ ଆପଣ। ଆଉ ରାସ୍ତା ଖୋଜିଲେ ପାଇବେନି ବି ସହଜରେ। ତା ସାଙ୍ଗକୁ ମଝିରେ ମଝିରେ ଆପଣଙ୍କୁ ଆକ୍ରମଣ କରିବେ ବିଭିନ୍ନ ସାମୁଦ୍ରିକ ଜଳଜୀବ। ଆଉ ଏଥିପାଇଁ ଲାଗିଛି ଗୋଟିଏ 3D display. ତା ସାଙ୍ଗକୁ ମ୍ୟୁଜିୟମରେ ରହିଛି ବିରାଟ ଆକ୍ୱାରିୟମ, ଯେଉଁଠି ଆପଣ ଦେଖିବାକୁ ପାଇବେ ବିଭିନ୍ନ ବୈଦେଶିକ ସାମୁଦ୍ରିକ ମାଛ, ଯେମିତି rainbow fish, red tail catfish, cichlid, discus, silver arowana, sting ଭଳି ଅନେକ ଦୁର୍ଲଭ ବିଦେଶୀ ମାଛ। ଏବଂ ଏଠି ରହିଛି ଭାରତର ମିତ୍ର ଦେଶ ଇଣ୍ଡୋନେସିଆର ପରମ୍ପରା ଓ ରୀତିନୀତି ସହିତ ପୁରାତନ ଓଡ଼ିଆ ଘର ପରମ୍ପରା ତଥା ରୀତିନୀତି ଚଳଣିର ଦୃଶ୍ୟ ସବୁ।
ବୁଲିବା ପାଇଁ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ବହୁତ ଭଲ ଲାଗିଲା ଆଜି ଏଠି ଆସିକି। ବିଶେଷ କରିକି ଆକ୍ୱାରିୟମଟା ବହୁତ ଆକର୍ଷଣୀୟ ଏଠିକାର, ଆଉ ପିଲାମାନେ ବି ବହୁତ ଏନ୍ଜୟ କଲେ ଆସିକି। ଛୁଟି ଦିନମାନଙ୍କରେ ଟିକେ ଟାଇମ୍ କାଢ଼ିକି ଏଠିକି ଆସିକି ବୁଲିବାକୁ ଭଲ ଲାଗିବ ସମସ୍ତଙ୍କୁ, ଭଲ ଲାଗିବ।
ଏଠିକି ଆସିଥିଲୁ, ଏଇଟା ବହୁତ ଭଲ ଜିନିଷ, ବହୁତ ଭଲ ସାମୁଦ୍ରିକ ଜିନିଷ ବି ଅଛି, ବହୁତ ମଜା ଲାଗିଲା। ଆର 4D show ବି ଅଛି, ମିରର ମଜା ବି ଅଛି, ଆକ୍ୱାରିୟମ୍ ବି ଅଛି, ସବୁ ଜିନିଷ ସବୁ ଜାଣିବାକୁ ବି ଅଛି କିଛି ନା କିଛି ଜିନିଷ। ଭଲ ଲାଗିଲା। ଆପଣ ବି ଆସନ୍ତୁ, ଛୁଟି ଦିନରେ ମଜା ନେଇକି ଯାଆନ୍ତୁ। କଟକରେ ବହୁତ ଭଲ ଜିନିଷ ବି ଗୋଟେ ଅଛି।
ଏହା ସାଙ୍ଗରେ ଆପଣ ଦେଖିବାକୁ ପାଇବେ ବ୍ରିଟିଶ ଶାସନ କାଳରେ ବ୍ୟବହୃତ ହେଉଥିବା ନୌବାଣିଜ୍ୟ ସମ୍ବନ୍ଧରେ, ଆଉ ପାଇବେ ସବୁ ଜିନିଷ ସାମଗ୍ରୀ। ତେବେ ଏହା ଭିତରେ ରହିଛି ଅତ୍ୟାଧୁନିକ ପାର୍କ ସହିତ 4D theatre, ଯାହା ମନ ମୋହୁଛି ଦର୍ଶକଙ୍କ।
ଭାଇ ଭଉଣୀ ମିଶିକି ମେନ୍ ଛୁଟି ଦିନରେ ଏଠି ଭିଡ଼ ଥାଏ। ଏଠି ବହୁତ ଭଲ ଜିନିଷ ସବୁ ଅଛି। ମେନ୍ ଏସ୍ପେସିଆଲି ଯେଉଁ 4D ଶୋଟା ବେଶୀ ଛୁଆମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ। ଯେଉଁ 4D ଶୋଟା, ତା ମିରର ମଜା ଯେଉଁ ଅଛି, ସିଏ ପୁରା ଭୁଲ ଭୁଲେୟା ଶୋ ଭଳିଆ ଦେଖାଯାଉଛି। ମାନେ ଆକ୍ୱାରିୟମ ବି ତା ଦେହରେ ମରାଇନ୍ ଫିସ୍ ଗୁଡ଼ା, ନୂଆ ନୂଆ ସବୁ ମରାଇନ୍ ଫିସ୍ ଗୁଡ଼ା ଆସୁଛନ୍ତି।
ଆକ୍ୱାରିୟମ ବି କ'ଣ ରହୁଛି?
ଭଲ ଭଲ ଜାଗା, ବହୁତ ଭଲ। ଏଠି ଏନ୍ଜୟ କରିବାକୁ ଆସିଲେ ବହୁତ ଇଭିନିଂ ବେଳକୁ ଭଲ।
ଏ ଭୁଲ ଭୁଲେୟା ଦେଖିବାକୁ ମିଳୁଛି କଟକ ସହରରେ, ଆଉ ସହର ବାହାରୁ ଆସୁଥିବା ଦର୍ଶକଙ୍କ ଭିଡ଼ ଏହାକୁ ଦେଖିବା ପାଇଁ ଏବେ ବେଶ ଜମିବାରେ ଲାଗିଛି। ତେବେ ଆପଣ କେବେ ନିର୍ଣ୍ଣୟ କରୁଛନ୍ତି ଭୁଲ ଭୁଲେୟା ଥରେ ବୁଲି ଆସିବା ପାଇଁ? କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।